ଦେଶରେ ବର୍ତ୍ତମାନ 13 କୋଟି ବେକାର ଅଛନ୍ତି, ଯେଉଁମାନଙ୍କ ପାଇଁ କିଛି କାମ ନାହିଁ। ଜୋମାଟୋ ହେଉ କିମ୍ବା ଯେତେ ଯେତେ ସବୁ ଖାଦ୍ୟ ପରିବେଷଣ କରି କଣ୍ଟ୍ରାକ୍ଟର କମ୍ପାନୀ ମାନେ ସବୁ ଅଛନ୍ତି, ଯେତେ ଓଲା ଉବେର ଗାଡ଼ି ଚଲାଉଛନ୍ତି, ଏଇମାନେ ସବୁ ଯେଉଁ ଗୋଟେ ଗିଗ୍ ୱାର୍କର କନସେପ୍ଟ ଏଇ ସରକାର ଅମଳରେ ଆସିଛି, ଯେଉଁଗୁଡ଼ାକ ଶ୍ରମିକମାନଙ୍କ ପାଇଁ ବା ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏକ ଘୃଣ୍ୟ ଶବ୍ଦ। ବରିଷ୍ଠ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କ'ଣ ନା ଦାରିଦ୍ର୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେହେତୁ ଲୋକଙ୍କର ରୋଜଗାର କମି କମି ଯାଉଛି, ଲୋକଙ୍କର ଇନକମ୍ ବା ଚାକିରି ଅସ୍ଥାୟୀ ହେଇଯାଉଛି, ସବୁ ଆଉଟସୋର୍ସିଂ ହେଇଯାଉଛନ୍ତି, ସବୁ ଫିକ୍ସ ଟର୍ମ ୱାର୍କର ହେଇଯାଉଛନ୍ତି, ଗିଗ୍ ୱାର୍କର ହେଇଯାଉଛନ୍ତି, ତେଣୁ ଲୋକଙ୍କର ରୋଜଗାର କମିଯାଉଛି। ଏମାନେ 60%, 40%, 30% ସୁଧ ହାରରେ ଲୋକଙ୍କୁ ଦେଉଛନ୍ତି। ଲୋକ ଯେଉଁଟା ସୁଝି ପାରୁନାହାନ୍ତି। ଲୋକମାନେ ପୁରା ଋଣ ଯନ୍ତାରେ ଏମିତି ବୁଡ଼ି ଯାଇଛନ୍ତି ଯେ ସେ ଋଣ ସୁଝିବା ପାଇଁ ଆଉ ପୁଣି ଥରେ ଋଣ କରୁଛନ୍ତି, ଦରିଦ୍ର ହେଇଯାଉଛନ୍ତି।
ଜୁଲାଇ 9 ତାରିଖରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଦେଶ ଏବଂ ଆମ ରାଜ୍ୟର ବିଭିନ୍ନ ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହେବେ। ହଜାର ହଜାର ସଂଖ୍ୟାରେ ଆସନ୍ତାକାଲି ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଆସିକି ଧାରଣା ଏବଂ ବିକ୍ଷୋଭ କରିବାର ଖବର ଆମ ପାଖରେ ଅଛି। ତ ଏ ଆନ୍ଦୋଳନ କ'ଣ ପାଇଁ କରାଯାଉଛି, ତାହାକୁ ନେଇକି ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ପ୍ରଦୀପ୍ତ ନାୟକ ବାବୁ, ଯିଏକି ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି ସିଆଇଟିୟୁର। ପ୍ରଦୀପ୍ତ ବାବୁ, ନମସ୍କାର, ହ୍ୟାଙ୍ଗର ଷ୍ଟୋରିକୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ, ଆସନ୍ତାକାଲି କ'ଣ କ'ଣ ଆପଣମାନଙ୍କ ଦାବି ରହିଛି, କେତେ ସଂଖ୍ୟାରେ ଆପଣଙ୍କ କର୍ମକର୍ତ୍ତାମାନେ ଆସୁଛନ୍ତି, ଆପଣଙ୍କର କାଲି କ'ଣ ପାଇଁ ଆନ୍ଦୋଳନ ଡାକରା ଦିଆଯାଇଛି?
ଦେଖନ୍ତୁ, ବିଶେଷ କରିକି ଚାରିଟି ଶ୍ରମ କୋଡ଼୍ ଭାରତବର୍ଷରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସରକାର ଆଣିଛନ୍ତି। ପୂର୍ବରୁ 44ଟି ଶ୍ରମ ଆଇନ ଥିଲା। 44ଟି ଶ୍ରମ ଆଇନକୁ ରଦ୍ଦ କରିକି ତାକୁ ଚାରୋଟି ଶ୍ରମ କୋଡ଼ରେ ପରିଣତ କରିକିରି ନରେନ୍ଦ୍ର ମୋଦି ସରକାର ତାକୁ ଆଣିଛନ୍ତି ଶ୍ରମିକମାନଙ୍କ ପାଇଁ କାର୍ଯ୍ୟକାରୀ କରିବା ପାଇଁ, ଯେଉଁଟାକି ଶ୍ରମିକମାନଙ୍କ ସମ୍ପୂର୍ଣ୍ଣ ବିରୋଧୀ। ଯେଉଁଟା ଇଜି ଅଫ୍ ଡୁଇଂ ବିଜନେସ୍ ନାଁରେ ପୁଞ୍ଜିପତିମାନେ, ବଡ଼ ବଡ଼ କମ୍ପାନୀମାନେ, ମିଲ୍ ମାଲିକମାନେ, ବ୍ୟବସାୟୀମାନେ କିଭଳି ଇଜିରେ, ସହଜରେ ବେପାର ବାଣିଜ୍ୟ ତାଙ୍କର ଭୁବନେଶ୍ୱର ଓଡ଼ିଶାରେ କରିପାରିବେ ବା ଭାରତବର୍ଷରେ କରିପାରିବେ, ସେଥିପାଇଁ କି ଶ୍ରମ ଆଇନକୁ, ଶ୍ରମିକମାନଙ୍କର ଯେତେ ଅଧିକାର ଥିଲା ସେ ଅଧିକାରକୁ ସବୁ ଲୋପ କରିକିରି ଶ୍ରମ ଆଇନକୁ ସରଳୀକରଣ କରିଛନ୍ତି। 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସିଆଇଟିୟୁ ସମେତ INTUC, AITUC, HMS, AIUTUC, AICCTU, TUCC, ସେବା ଏବଂ ଏଇଭଳି ଏଲ୍ପିଏଫ୍, ଏଇଭଳି 10ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, କେବଳ ଭାରତୀୟ ଜନତା ପାର୍ଟି ବା ଆର୍ଏସ୍ଏସ୍ର ସମର୍ଥିତ ଭାରତୀୟ ମଜଦୁର ସଂଘକୁ ଛାଡ଼ିଦେଲେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଯେତେ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍ ଅଛନ୍ତି, ଆମର bank employees association, insurance employees association, railway employees association, ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଆମର ଡାକ, ତାର, ରେଲୱେ ଯେତେ ଅଛନ୍ତି ଏବଂ ଯେତେ ଇଣ୍ଡଷ୍ଟ୍ରିଜରେ ଏଇସବୁ ୟୁନିୟନ ସବୁ ଅଛି, ଛୋଟ ବଡ଼ ଇଣ୍ଡଷ୍ଟ୍ରିଜରେ ୟୁନିୟନ ଅଛି, ବିଭିନ୍ନ ସରକାରୀ ଏଷ୍ଟାବ୍ଲିଶମେଣ୍ଟରେ ୟୁନିୟନ ସବୁ ଅଛି, ଏଇଭଳି ଭାବରେ 25 କୋଟିରୁ ଅଧିକ ଶ୍ରମଜୀବୀ ଏବଂ କର୍ମଚାରୀ ସାରା ଭାରତବର୍ଷରେ ଏଇ ଆନ୍ଦୋଳନରେ କାଲି, ଆସନ୍ତାକାଲି ଯୋଗ ଦେଉଛନ୍ତି। କେବଳ ଚାରିଟା ଶ୍ରମିକ ବିରୋଧୀ ଶ୍ରମ କୋଡ଼ ନୁହେଁ, 17 ଦଫା ଦାବି ଭାରତବର୍ଷ ଜନଗଣଙ୍କର, ଯେଉଁଥିରେ କୃଷକମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରତ୍ୟେକ କୃଷି ଦ୍ରବ୍ୟରେ ତାଙ୍କୁ ମିଳିବା ଦରକାର। ଦରଦାମ ଯେଉଁ ଆକାଶ ଛୁଆଁ ବଢ଼ିଛି ଦେଶରେ, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସଠୁ ଆରମ୍ଭ କରିକି ଦରଦାମ ବୃଦ୍ଧି ଲଗାତାର ବଢ଼ି ଚାଲିଛି। ସରକାର ଏଥିରେ ଅଙ୍କୁଶ ନାହିଁ ଦରଦାମ ବୃଦ୍ଧି ବିରୁଦ୍ଧରେ। ଆପଣଙ୍କର ବେକାରୀ ସମସ୍ୟା, ଦେଶରେ ବର୍ତ୍ତମାନ 13 କୋଟି ବେକାର ଅଛନ୍ତି, ଯେଉଁମାନଙ୍କ ପାଇଁ କିଛି କାମ ନାହିଁ। ଗୋଟେ ପଟେ ଯେତିକି କାମ କର୍ମଚାରୀମାନେ କରୁଥିଲେ, ଶ୍ରମିକମାନେ, ସେ ତାଙ୍କୁ ସବୁ ଅସ୍ଥାୟୀ କରିଦିଆଯାଉଛି। ତାଙ୍କୁ ସବୁ ଫିକ୍ସ ଟର୍ମ ଏମ୍ପ୍ଲୟି, ଗୋଟେ ନୂଆ ଧନ୍ଦା ବାହାର କରିଛନ୍ତି ମୋଦି ସରକାର, ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ, ମାତ୍ର ନିର୍ଦ୍ଦିଷ୍ଟ ସମୟରେ ସମୟ ପାଇଁ କାମ କରିବେ, ତାପରେ ତାଙ୍କୁ ବିଦା କରିଦିଆଯିବ। ଆଉ ଗୋଟେ ଗିଗ୍ ୱାର୍କର୍ସ, ଯେଉଁମାନେ କି ଯେଉଁ ଆପଣ ଯେଉଁ ଯେ ସର୍ଭିସ୍ ବୟ ସବୁ ବୁଲୁଛନ୍ତି, ସେ ଜୋମାଟୋ ହେଉ କିମ୍ବା ଯେତେ ଯେତେ ସବୁ ଖାଦ୍ୟ ପରିବେଷଣ କରି କଣ୍ଟ୍ରାକ୍ଟର କମ୍ପାନୀ ମାନେ ସବୁ ଅଛନ୍ତି, ଯେତେ ଓଲା ଉବେର ଗାଡ଼ି ଚଲାଉଛନ୍ତି, ଏଇମାନେ ସବୁ ଯେଉଁ ଗୋଟେ ଗିଗ୍ ୱାର୍କର କନସେପ୍ଟ ଏଇ ସରକାର ଅମଳରେ ଆସିଛି, ଯେଉଁଗୁଡ଼ାକ ଶ୍ରମିକମାନଙ୍କ ପାଇଁ ବା ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏକ ଘୃଣ୍ୟ ଶବ୍ଦ ଏବଂ ଏକ ଅପମାନଜନକ ଶବ୍ଦ କେବଳ ଏଇ ନରେନ୍ଦ୍ର ମୋଦି ସରକାରଙ୍କ ସମୟରେ ଆସିଛି। ସେଥିପାଇଁ କି ସେ ଶ୍ରମ ଆଇନକୁ ସରଳୀକୃତ କରିଛନ୍ତି। ଯେଉଁ ଶ୍ରମ ଆଇନ ସବୁ ଥିଲା ଆଗରୁ ବ୍ରିଟିଶ ସରକାର ଥିଲା ସମୟରେ 1923 ମସିହା ସମୟରୁ ଶ୍ରମିକମାନେ ଭାରତବର୍ଷରେ ଲୁଗାକଳର ଶ୍ରମିକମାନେ, ବନ୍ଦର ଶ୍ରମିକମାନେ, ବିଭିନ୍ନ ସେତେବେଳେ ଯେଉଁମାନେ ଶ୍ରମିକ ଥିଲେ, ସେମାନେ ଲଢ଼େଇ କରିକିରି ନିଜର ଅଧିକାର ପାଇଁ ଏସବୁ ଆଇନ ହେଇଥିଲା। ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ହେଇଥିଲା, ପେମେଣ୍ଟ ଅଫ୍ ୱେଜେସ୍ ଆକ୍ଟ ହେଇଥିଲା, ଡେଲି ୱେଜ୍ ଆକ୍ଟ ହେଇଥିଲା ଏବଂ ୟୁନିୟନ ରେଜିଷ୍ଟ୍ରେସନ ଆକ୍ଟ ହେଇଥିଲା, EPF Act, ESI Act, Gratuity Act, Pension Act, Bonus Act, ଏଇ ଯେଉଁ ଆଇନ ସବୁ ହେଇଥିଲା ବିଭିନ୍ନ ସମୟରେ, ଏ ଆଇନକୁ, ସବୁ ଆଇନକୁ ସେ ରଦ୍ଦ କରିଛନ୍ତି। ଏବଂ ମୋଦି ଯେଉଁ ଚାରିଟା ଶ୍ରମ କୋଡ଼୍ କରିଛନ୍ତି, ତା ଦେହରେ ୟୁନିୟନ ଗଠନ କରିପାରିବନି, lot of conditions are there. ଯେଉଁଥିରେ ବୋନସ୍ ପାଇଁ ଡିମାଣ୍ଡ କରିପାରିବନି, conditions are there. Social security ଆପଣ EPF, ESI, lot of conditions are there. So ଖାଲି କଣ୍ଡିସନ୍ସ ମାନେ ଶ୍ରମିକମାନେ ସାମ୍ନା କରିବେ। ତେଣୁ ଶ୍ରମିକମାନେ ଏହାକୁ ସପୋର୍ଟ କରିବେ? ଶ୍ରମିକମାନେ ଏହାକୁ ବିରୋଧ କରୁଛନ୍ତି। ସେଭଳି ଭାବରେ ପେନସନ୍। ପେନସନ୍ ହେଉଛି ଗୋଟେ ବୃଦ୍ଧ ବୟସରେ ବା ରିଟାୟାରମେଣ୍ଟ ଏଜ୍ରେ ପେନସନ୍ ହେଉଛି ଗୋଟେ ସାମାଜିକ ନିରାପତ୍ତା। ବୃଦ୍ଧା ବୟସରେ ପିଲାମାନେ ପଚାରିବେନି, ବୁଢ଼ାବୁଢ଼ୀ କ'ଣ କରିବେ? ତ ପେନସନ୍ ଗଣ୍ଡାକ ଥିଲେ ସେ ବଞ୍ଚି ଯାଇପାରିବେ। ସାରା ଜୀବନ ସେମାନେ 60 ବର୍ଷ ପର୍ଯ୍ୟନ୍ତ କାମ କଲେ ଦେଶ ପାଇଁ, ଲୋକଙ୍କ ପାଇଁ ବା କମ୍ପାନୀ ପାଇଁ, ତ ରିଟାୟାରମେଣ୍ଟ ପରେ ପେନସନ୍ ପାଇବେନି? ଏ ସରକାର ଆସିଲା ପରେ ପେନସନ୍ ବନ୍ଦ କରିଦେଇଛନ୍ତି। ଯେଉଁ ନୂଆ ପେନସନ୍ ସ୍କିମ୍ କରୁଛନ୍ତି, ନୂଆ ପେନସନ୍ ସ୍କିମ୍ କମ୍ପ୍ଲିଟଲି ଗୋଟେ କଣ୍ଡିସନାଲ। ଏଇସବୁ କଣ୍ଡିସନ୍ ଲାଗୁ କରିବାକୁ ପଡ଼ିବ, ଏଇ କଣ୍ଡିସନ୍ ଫେସ୍ କଲେ ଏତିକି ପଇସା ପାଇବେ। ତ ଆମେ ଡିମାଣ୍ଡ କରୁଛୁ ସର୍ବନିମ୍ନ ମଜୁରୀ ଶ୍ରମିକମାନଙ୍କର 26,000 ଟଙ୍କା କରାଯାଉ। ଆମର ଯେଉଁ ସ୍କିମ୍ ୱାର୍କର୍ସ ମାନେ ଅଛନ୍ତି, ଆଶାକର୍ମୀମାନେ, ପାଚିକାମାନେ, କେତେ ପଇସା ସେମାନେ ପାଉଛନ୍ତି? ସାରା ଦିନ କାମ କରୁଛନ୍ତି। ସାରା ଦିନ ସ୍କୁଲରେ ଗୋଟେ ଜଣେ ପାଚିକା ଭଉଣୀ, ମଧ୍ୟାହ୍ନ ଭୋଜନ ପାଚିକା ଭଉଣୀ, ସେ ସ୍କୁଲକୁ ଗଲା 9ଟା ବେଳକୁ, ହାଣ୍ଡି କୁଣ୍ଡେଇ ସଫା ଧୁଆଧୁଇ କଲା, ସବୁ ରୋଷେଇ ଶାଳ ସଫାସଫି କଲା, ରୋଷେଇ ଆରମ୍ଭ କଲା, ପିଲାଙ୍କୁ ଖାଇବା ଛୁଟିରେ ପିଲାଙ୍କୁ ଖାଇବାକୁ ଦେଲା, ହାଣ୍ଡି କୁଣ୍ଡେଇ ସଫା କଲା, ପୁଣି ତାକୁ ତାଲା ନିଗାଡ଼ି ନିଗାଡ଼ି ଥୋଇକି ଆସିବାକୁ ତାକୁ 4ଟା ବାଜୁଛି। ସେଥିରେ ହେଡ଼ମାଷ୍ଟର ମାନେ କହୁଛନ୍ତି, ତୁମେ ଝାଡ଼ୁ ମାର, ତୁମେ ଟଏଲେଟ୍ ସଫା କର, ତୁମେ ଗଛ ଲଗାଅ, ତୁମେ ପାଣି ଦିଅ, ଯଦି ସ୍କୁଲକୁ ଅତିଥି ଆସୁଛନ୍ତି ଅତିଥିଙ୍କ ସତ୍କାର କର, ହେଡ଼ମାଷ୍ଟରଙ୍କୁ ରୋଷେଇ କରି ଖାଇବାକୁ ଦିଅ। କିନ୍ତୁ ପାଇବେ କେତେ ଟଙ୍କା? 3,000 ଟଙ୍କା ଏବେ ପାଉଛନ୍ତି। 2,000 ଟଙ୍କା ପାଉଥିଲେ, ଏବେ ବହୁ ଆନ୍ଦୋଳନ ଲଢ଼େଇ ପରେ ଆଉ 1,000 ଟଙ୍କା ବଢ଼ିଛି। ତ ଏଇ ହେଉଛି ଜଣେ 3,000 ଟଙ୍କା ଆଜିକାଲି ଦୁନିଆ କାମ କରିବ? ଡାଲି କିଲୋ କେତେ, ପରିବା କିଲୋ କେତେ, ମାଛ କିଲୋ କେତେ, ଚାଉଳ କିଲୋ କେତେ, ତେଲ କିଲୋ ଲିଟରଟା କେତେ, ବସ୍ରେ ଯାତ୍ରା କଲେ ଯାତ୍ରୀ ଭଡ଼ା କେତେ ଦେବାକୁ ପଡ଼ୁଛି? 10 କିଲୋମିଟର, 20 କିଲୋମିଟର ଗଲେ ତୁମେ 50 ଟଙ୍କା ଦେବାକୁ ପଡ଼ୁଛି ଯାତ୍ରୀ ଭଡ଼ା। ବନ୍ଧୁବାନ୍ଧବ ଘର ଲୋକ ଯାଇପାରୁନାହାନ୍ତି, କୌଣସି ଜିନିଷପତ୍ର କିଣି ପାରୁନାହାନ୍ତି, ମୋବାଇଲରେ ଭାଉଚର ଭରି ଭରି କରି ପାରୁନାହାନ୍ତି। ତ ଗରିବ, ଗତ 3 ଦିନ ତଳେ କେନ୍ଦ୍ର ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କ'ଣ ନା ଦାରିଦ୍ର୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେହେତୁ ଲୋକଙ୍କର ରୋଜଗାର କମି କମି ଯାଉଛି, ଲୋକଙ୍କର ଇନକମ୍ ବା ଚାକିରି ଅସ୍ଥାୟୀ ହେଇଯାଉଛି, ସବୁ ଆଉଟସୋର୍ସିଂ ହେଇଯାଉଛନ୍ତି, ସବୁ ଫିକ୍ସ ଟର୍ମ ୱାର୍କର ହେଇଯାଉଛନ୍ତି, ଗିଗ୍ ୱାର୍କର ହେଇଯାଉଛନ୍ତି, ତେଣୁ ଲୋକଙ୍କର ରୋଜଗାର କମିଯାଉଛି। ଆପଣ ରେଲୱେର 40 ଭାଗ ବ୍ୟବସାୟ ଘରୋଇ କମ୍ପାନୀକୁ ଦିଆ ସରିଲାଣି। ରେଲୱେରେ ଯେତେ ଖାଦ୍ୟ ପରିବେଷଣ, ରେଲୱେର କୋଚ୍ ଆଟେଣ୍ଡାଣ୍ଟ, ରେଲୱେର ଯେଉଁମାନେ ସଫା କରୁଛନ୍ତି, ଯେଉଁମାନେ ଟିକେଟିଂ କରୁଛନ୍ତି, ଏ ସବୁ ଘରୋଇକରଣ ହେଇଯାଇଛି। ରେଲୱେରେ ଇଭିନ୍ ସିଗ୍ନାଲ ମ୍ୟାନେଜମେଣ୍ଟ କରୁଛନ୍ତି ଘରୋଇ ସଂସ୍ଥାମାନେ ସବୁ। ତ ରେଲୱେଟା ହେଉଛି ସବୁଠୁ ବଡ଼ କମ୍ପାନୀ ଭାରତବର୍ଷ ସରକାରଙ୍କର। ରେଲୱେରେ ନିଯୁକ୍ତି ବନ୍ଦ।
ବର୍ତ୍ତମାନ 10 ଜଣ ଭାରତୀୟଙ୍କ ମଧ୍ୟରୁ 7 ଜଣ ଅତ୍ୟଧିକ ଋଣ ଚାପରେ ବୁଡ଼ିକି ରହିଛନ୍ତି। ଏ ଜିନିଷ ବିଷୟରେ ଆପଣଙ୍କ ମତାମତ କ'ଣ? କ'ଣ ପାଇଁ ଏମିତି ହଉ?
ଦେଖନ୍ତୁ, ଏଥିପାଇଁ ଅନେକ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଏଜେନ୍ସି ତାଙ୍କ ସର୍ଭେ ରିପୋର୍ଟ, ରିସର୍ଚ୍ଚ ରିପୋର୍ଟ ଦେଇଛନ୍ତି। ସେଥିରୁ ଆମେ ୱାର୍ଲଡ଼ ବ୍ୟାଙ୍କ ରିପୋର୍ଟକୁ ପଛରେ ଯିବା। ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ବାରମ୍ବାର ଏ ରିପୋର୍ଟ ବାହାର କରୁଛନ୍ତି, ଯେଉଁଥିପାଇଁ ଅକ୍ସଫାମ୍କୁ ମୋଦି ସରକାର ବ୍ୟାନ୍ କରିଦେଇଛନ୍ତି ଦେଶରୁ, ଅକ୍ସଫାମ୍କୁ ବିଦା କରିଦେଇଛନ୍ତି। ଅକ୍ସଫାମ୍ ତାର କାର୍ଯ୍ୟକ୍ରମ ଏଠି କରିପାରୁନି। ଅକ୍ସଫାମ୍ ରିପୋର୍ଟ ହେଉଛି, ସଦ୍ୟତମ ରିପୋର୍ଟ ହେଉଛି ଯେ ଭାରତବର୍ଷରେ ଲୋକମାନଙ୍କ ଦାରିଦ୍ର୍ୟତା ବଢ଼ି ବଢ଼ି ଯାଉଛି ଏବଂ ଧନୀ ଦରିଦ୍ର ଭିତରେ ତାର ମାନେ ପ୍ରଭେଦ ଆହୁରି ଅଧିକ ବଢ଼ି ବଢ଼ି ଯାଉଛି। ଆମର ଯଦି ଦେଶ ବିକାଶ ହେଉଛି, ଯଦି ଅଛେ ଦିନ ଆସୁଛି, ଯଦି ସୁଶାସନ ଆସୁଛି, ଧନୀ ଦରିଦ୍ର ଭିତରେ ଦୂରତା କମିଯିବା କଥା, ଧନୀଙ୍କ ଧନ କମିବା କଥା ଏବଂ ଗରିବଙ୍କ ଧନ ବଢ଼ିବା କଥା, ଗରିବ ତାଙ୍କର ସ୍ୱଚ୍ଛଳତା ବଢ଼ିବା ଦରକାର। କିନ୍ତୁ ଗ୍ୟାପ୍ ବଢ଼ି ବଢ଼ି ଯାଉଛି। ଯାହାର ସଦ୍ୟତମ ରିପୋର୍ଟ ହେଉଛି 1% ଲୋକଙ୍କ ପାଖରେ ଭାରତବର୍ଷରେ, ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ, ଯେଉଁମାନେ ପୁଞ୍ଜିପତି, ଜମିଦାର, ବଡ଼ ବଡ଼ ବ୍ୟବସାୟୀ ଯେଉଁମାନେ, 1% ଭାରତୀୟଙ୍କ ପାଖରେ ବର୍ତ୍ତମାନ 40 ଭାଗ ସମ୍ପତ୍ତି ଠୁଳ ହେଇକି ରହିଛି, ଯେଉଁଟାକି ଡେଞ୍ଜରସ୍।
କୌଣସି ଗଣତାନ୍ତ୍ରିକ ଦେଶରେ, କୌଣସି ପ୍ରଗତିଶୀଳ ଦେଶରେ ଏତେ ସଂଖ୍ୟାରେ ପ୍ରପର୍ଟି ଯଦି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ଜମାଇ ରହିବ, ତାହେଲେ ସେ ଦେଶ ରସାତଳଗାମୀ ହେବ। ଆଉ ଦେଖାଯାଇଛି, ଯେଉଁମାନେ ଉଚ୍ଚ ବର୍ଗୀୟ ଲୋକ, ଯେଉଁଥିରେ ପ୍ରଫେସର୍ସ ରହିବେ, ଆଇଏଏସ୍ ରହିବେ, ବ୍ୟୁରୋକ୍ରାଟ୍ ରହିବେ ଏବଂ ବଡ଼ ବ୍ୟବସାୟୀ ରହିବେ, 10% ଲୋକ ଯେଉଁମାନଙ୍କ ପାଖରେ ଶତକଡ଼ା 52%, ଆମର ଭାରତବର୍ଷର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ସନର 52% ଲୋକଙ୍କ ପାଖରେ ମାତ୍ର ଏ 10% ଲୋକଙ୍କ ପାଖରେ 52 ଭାଗ ସମ୍ପତ୍ତି ଠୁଳ ହେଇକି ରହିଛି। ଆଉ ଅବଶିଷ୍ଟ 90 ଭାଗ ଲୋକଙ୍କ ପାଖରେ 48% ସମ୍ପତ୍ତି ଅଛି। ଏଇ ଯେଉଁ 48% ଭିତରେ କିଏ ରହିଲା ନା ଆଦିବାସୀ ରହିଲେ, ଦଳିତ ରହିଲେ, ଦରିଦ୍ର ରହିଲେ, ଯେଉଁମାନେ OBC, other backward community, ଯେଉଁମାନେ ଛୋଟ ଚାଷୀ, କ୍ଷୁଦ୍ର ଚାଷୀ, ଯେଉଁମାନଙ୍କର 2 ଏକର 1.5 ଏକର ଜମି ରହିଲା, ଯେଉଁମାନେ ଖଟିଲେ ଖାଇବେ, ଛୋଟ ବେପାରୀ ରହିଲେ, ଉଠା ଦୋକାନୀ ରହିଲେ, ଏଇ ସଂଖ୍ୟାଲଘୁ ରହିଲେ, ଯେଉଁମାନେ କି ଯେଉଁମାନଙ୍କର କିଛି ରୋଜଗାର ନାହିଁ, ବେଶୀ ଏଜୁକେସନ୍ ସେମାନଙ୍କ ପାଖରେ ନାହିଁ, ସେମାନଙ୍କ ନିଯୁକ୍ତି ନାହିଁ। ତେଣୁ ମେଜରିଟି ଲୋକ ଭାରତବର୍ଷ 90 ଭାଗ ଲୋକ ଯେଉଁମାନେ କି ଦରିଦ୍ର, ଯେଉଁମାନଙ୍କର ପରଚେଜିଂ କାପାସିଟି ନାହିଁ। ତେଣୁ ସେମାନଙ୍କ ପାଖରେ ଯେଉଁ ଆପଣଙ୍କର ମାଇଗ୍ରେଟ୍ କରୁଛନ୍ତି, ଯେଉଁ internal migrant is much more than external migration. ବାହାରକୁ ଯେଉଁମାନେ ଯାଉଛନ୍ତି, ମାନେ କେଉଁଠିକି ଯାଉଛନ୍ତି? ଏଇ ଆମର ଫରେନ୍ କଣ୍ଟ୍ରି, ଯେଉଁ ନେବରିଂ କଣ୍ଟ୍ରି ଯାଉଛନ୍ତି ସବୁ। ଚାଇନା ତ ଯାଉନାହାନ୍ତି, କମ୍, ବହୁତ କମ୍ ଯାଉଛନ୍ତି। ବିଜନେସମ୍ୟାନ୍ ଚାଇନା ଯାଉଛନ୍ତି ବିଜନେସ୍ କରିବା ପାଇଁ, ଯେଉଁଠିକି ସାଉଦି ଆରେବିଆ, ଆରେବିଆନ୍ କଣ୍ଟ୍ରି, ଇଷ୍ଟ ଯେଉଁ ଆମର ମିଡିଲ୍ ଇଷ୍ଟ କଣ୍ଟ୍ରିକୁ ସବୁ ଯାଉଛନ୍ତି, କିଛି ଆଫ୍ରିକାନ୍ କଣ୍ଟ୍ରିକୁ ଯାଉଛନ୍ତି, ଅଳ୍ପ କିଛି ଲାଟିନ୍ ଆମେରିକାନ୍ କଣ୍ଟ୍ରିକୁ ଯାଉଛନ୍ତି। ଏବଂ ଆଉ ଯେଉଁମାନେ ପାଠ ପଢ଼ିକିରି ଯେଉଁମାନେ ଏକ୍ସପ୍ଲୋର କରିଛନ୍ତି ଏକାଡେମିକାଲି, ସେମାନେ ଆମେରିକା ଯାଉଛନ୍ତି କିମ୍ବା ଆମେରିକା ଯିବା ଭିତରେ ବହୁତ କମିଗଲାଣି। ଆମେରିକା ରାସ୍ତା ଡୋନାଲ୍ଡ ଟ୍ରମ୍ପ ବନ୍ଦ କରିସାରିଲାଣି। ଏଇ ୟୁରୋପିଆନ୍ କଣ୍ଟ୍ରି ସବୁ ଯାଉଛନ୍ତି।
ଋଣ ଭାର ବଢ଼ିବାର କାରଣ କ'ଣ ପ୍ରଦ୍ୟୁତ?
ତ ଶୁଣନ୍ତୁ, ଯେଉଁ ଇଣ୍ଟରନାଲ ମାଇଗ୍ରେସନ୍ ହେଉଛି, ଏଠି କାମ ନାହିଁ, ଓଡ଼ିଶାରେ କାମ ନାହିଁ, ତ ଓଡ଼ିଶା ବାହାରକୁ ସେମାନେ ଯାଉଛନ୍ତି। ବାଙ୍ଗାଲୋର ଯାଉଛନ୍ତି କି ଦିଲ୍ଲୀ ଯାଉଛନ୍ତି କି ବମ୍ବେ ଯାଉଛନ୍ତି କି ଆମର କେରଳ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି। ସୋ ସେମାନେ ଯିବା ପାଇଁ ଯେତିକି ତାଙ୍କ ଦରକାର, ସେମାନେ ଋଣ ନେଉଛନ୍ତି। କେଉଁଠୁ ନେଉଛନ୍ତି ନା ଏ ଯେଉଁ ମିଶନ ଶକ୍ତି ନାଁରେ ଯେଉଁ ସବୁ ସୋସାଇଟି ସବୁ ଗାଁରେ ସବୁ ମହିଳା ସୋସାଇଟି ସବୁ ହେଇଛି ଏବଂ ତାଙ୍କୁ ପ୍ରିଭିୟସ୍ ସରକାର ଥିଲାବେଳେ ତାଙ୍କୁ ସବୁ ଋଣ ସବୁ ଯେଉଁ ଦେଇଦେଲେ, ସେଥିରେ ସବୁ ତାଙ୍କ ପାଖରେ କୋଟି କୋଟି ଟଙ୍କା ଜମା ହେଇକି ସବୁ ରହିଛି। ସେମାନେ ଯେତେବେଳେ ଲୋକଙ୍କୁ ଲେଣ୍ଡିଂ କରୁଛନ୍ତି, ଥ୍ରେଫ୍ଟ ଆଣ୍ଡ କ୍ରେଡ଼ିଟ୍ ପାଇଁ ଲେଣ୍ଡିଂ କରୁଛନ୍ତି, ଛୋଟ ଛୋଟ ବ୍ୟବସାୟ ପାଇଁ ଲେଣ୍ଡିଂ କରୁଛନ୍ତି ବା ବାହାରକୁ ଯିବା ପାଇଁ ଲେଣ୍ଡିଂ କରୁଛନ୍ତି ବା ଝିଅ ବିବାହ କରିବା ପାଇଁ ବା କ'ଣ ନାହିଁ ଏଇ ଯେଉଁ କରିବା ପାଇଁ ଯାଉ ଲେଣ୍ଡିଂ କରୁଛନ୍ତି, ବହୁତ ହାଇ ଇଣ୍ଟରେଷ୍ଟ ରେଟ୍ ସେମାନେ ନେଉଛନ୍ତି। ଆମର ଡେମୋକ୍ରାଟିକ୍ ଓମେନ୍ସ ଆସୋସିଏସନ୍ ଗୋଟେ ଷ୍ଟଡି କରିଛନ୍ତି, ଏତେ ସଂଖ୍ୟାରେ ସେମାନେ ସୁଧ ନେଉଛନ୍ତି। ଧର ବ୍ୟାଙ୍କରେ ଅତି ବେଶୀରେ ଋଣ 11%, 10%, 9% ବ୍ୟାଙ୍କରେ, ଯେଉଁ ଆମର ସେଣ୍ଟ୍ରାଲ ବ୍ୟାଙ୍କ ସବୁ ଅଛି, ଭାରତ ସରକାରଙ୍କର ଯେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଛି। କିନ୍ତୁ ଏଇ ଯେଉଁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା, ମିଶନ ଶକ୍ତି ନାଁରେ ହେଉ କିମ୍ବା ବେସରକାରୀ ସଂସ୍ଥା ସବୁ ଖୋଲି ଦେଇଛନ୍ତି, ଏମାନେ 60%, 40%, 30% ସୁଧ ହାରରେ ଲୋକଙ୍କୁ ଦେଉଛନ୍ତି। ଲୋକ ଯେଉଁଟା ସୁଝି ପାରୁନାହାନ୍ତି। ଲୋକମାନେ ପୁରା ଋଣ ଯନ୍ତାରେ ଏମିତି ବୁଡ଼ି ଯାଇଛନ୍ତି ଯେ ସେ ଋଣ ସୁଝିବା ପାଇଁ ଆଉ ପୁଣି ଥରେ ଋଣ କରୁଛନ୍ତି, ଦରିଦ୍ର ହେଇଯାଉଛନ୍ତି। ମିଶନ ଶକ୍ତି ନାଁକୁ ମାତ୍ର ଯେଉଁଟା ଗୋଟେ ଭେଳିକି ଗୋଟେ ଫଲ୍ସ ପ୍ରଚାର ଚାଲିଛି, ଲକ୍ଷପତି ଦିଦି, ଆପଣ ବିଭିନ୍ନ ସୋସିଆଲ ମିଡ଼ିଆ ବି ତାକୁ ପ୍ରଚାର କରୁଛନ୍ତି, ଏଟା ଗୋଟେ ଭାଣ୍ଡାଲିଜିମ୍। ଆମେ ଯେଉଁ ଦାବି 17 ଦଫା ଦାବିରେ ଯାହା ମୁଁ କହିଲି, ବର୍ତ୍ତମାନ 17 ଦଫା ଦାବିରେ ଏଇସବୁ କଥା ଅଛି। ସମଗ୍ର ଭାବରେ ସାରା ଭାରତବର୍ଷର ମେଜରିଟି ଲୋକଙ୍କ ପାଇଁ ଏଇ ଯେଉଁ ଦାବି ସବୁ ଉଠାଯାଇଛି। 22 ଥର ସାରା ଭାରତବର୍ଷ ହରତାଳ ହେଇଛି। ଏଇଟା ହେଉଛି 23ତମ ହରତାଳ। ମୋଦି ସରକାର ସମୟରେ ବୋଧେ 5 ଥର ହରତାଳ ହେଇଛି, ଏଇଟା ହେଉଛି ପଞ୍ଚମ ହରତାଳ, ଯେଉଁ ହରତାଳରେ ସମଗ୍ର ଭାରତବର୍ଷରେ ମେଜରିଟି ଶ୍ରମଜୀବୀ କର୍ମଚାରୀ ଭାଗ ନେଉଛନ୍ତି। ଏବଂ ରାଜଧାନୀ ଭୁବନେଶ୍ୱରରେ ଏ ହରତାଳ ମଧ୍ୟ ଉତ୍ତାଳ ତରଙ୍ଗ ସୃଷ୍ଟି କରିବ ଆସନ୍ତାକାଲି, ଯେଉଁଥିରେ କି ଟ୍ରାନ୍ସପୋର୍ଟ ସେକ୍ଟରରେ କାମ କରୁଥିବା ଆମର ଯେଉଁ ଟ୍ୟାଙ୍କର ୟୁନିୟନ, ମୋଟର ୟୁନିୟନ ଏବଂ ଅଟୋ ଚାଳକ ୟୁନିୟନ, ଟ୍ୟାକ୍ସି ୟୁନିୟନ ମାନେ ଭାଗ ନେଉଛନ୍ତି। ଆମେ ଲୋକମାନଙ୍କୁ ନିବେଦନ କରୁଛୁ, ଆପଣମାନେ କାଲି ସହଯୋଗ କରନ୍ତୁ। ଏ ହେଉଛି ଆପଣଙ୍କର ଦାବି, ଆପଣଙ୍କ ସମସ୍ୟା, ଆପଣଙ୍କ ପିଲାର ସମସ୍ୟା, ଆପଣଙ୍କ ଭାଇର ସମସ୍ୟା। ଆପଣ ଏଥିରେ ସାମିଲ ହୁଅନ୍ତୁ। ସରକାରଙ୍କର ଏଇ ଯେଉଁ ମନମୁଖୀ ଶାସନ, ଯେଉଁ ମିଛ ପ୍ରହେଳିକା ଶାସନ, ଏହାକୁ ଜବାବ ଦିଅନ୍ତୁ। ଆଗାମୀ ଦିନରେ ବିଶାଳ ଲଢ଼େଇ ପାଇଁ ତିଆର ହୁଅନ୍ତୁ।